ଉଦ୍ଘାଟନ ହେଲା ଡକ୍ଟର ନାରାୟଣୀ ପଣ୍ଡା IT ସ୍କିଲ ସେଣ୍ଟର୍ ସମ୍ବଲପୁର ର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଲାଗି ବହୁତ ଖୁସିର କଥା ଯେ 100ଟା କମ୍ପ୍ୟୁଟର ଅଛେ ଏ IT ସ୍କିଲ ସେଣ୍ଟର୍ ନେ। କେନ୍ତା ହିସାବରେ ଏଥିରେ ଉଦ୍ଘାଟନ ହେଇଛେ ଆର୍ କାଣା କହୁଛନ୍ ଡକ୍ଟର ନାରାୟଣ ପଣ୍ଡା, ତାର ସାଙ୍ଗେ ସାଙ୍ଗେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଦେଖୁନ୍ ଏବେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମାସକୁ 25 ଟଙ୍କା ହିସାବରେ ଗୋଟେ ସ୍କଲାରସିପ୍ ପାଇଥିଲି। ସେତେବେଳେ ମୋର ଟିକେ ଅସୁବିଧା ଥିଲା ମେଡ଼ିକାଲ ପଢ଼ିବାରେ। ତାକୁ ମୁଁ ବହୁତ ଦିନ ଭାବିଥିଲି ଯେ ମୁଁ ତାକୁ କେମିତି ରିପେ କରିବି। ରିପେ ତ କରିହେବନି, କିନ୍ତୁ କିଛି ତ ହେଲ୍ପ କରିହେବ। ତ ମୋ ପାଖରେ ବି ସେମିତି କିଛି ନଥିଲା। ମୋତେ ଏଇ ଭିତରେ 2 ବର୍ଷ ଭିତରେ କିଛି ଆର୍ଥିକ ଅନୁଦାନ ମିଳିଲା। ଅନୁଦାନ କ'ଣ, ଗୋଟେ ବିକ୍ରି ହେଲା ଜାଗା। ସେଇଟା ମୋର କାମରେ ଆଉ ଲାଗିବ ପରି ମୋତେ ଲାଗିଲାନି। ଇନ୍ my age ବହୁତ ଖୁସି, ମୋତେ ଭାରି ଭଲ ଲାଗୁଛି। ଛୁଆମାନେ ପଢ଼ିବେ ଆଉ ବଡ଼ ହେବେ, ଯେଉଁଟାକି ଆମ ପାଇଁ ବହୁତ ତକଲିଫ ଥିଲା। ମୁଁ ଏ କଲେଜର ଛାତ୍ରୀ ଥିଲି। ସେତେବେଳେ କେବଳ ଗୋଟିଏ ବ୍ଲକ୍ ଥିଲା। ସେଇ ବ୍ଲକ୍ରେ ସବୁ ପଢ଼ା, IA, ଆଇକମ୍, ISC ସବୁ ଯାକ ଏକା କ୍ଲାସ୍ ହୁଏ। କିନ୍ତୁ ବହୁତ ବଢ଼ିଆ ଥିଲା ସେ ସମୟରେ। ଆମର ଟିଚର୍ ମାନେ ବି ବହୁତ ବଡ଼। ମହେନ୍ଦ୍ର ମାନସିଂ ଆମର ଥିଲେ ପ୍ରିନ୍ସିପାଲ୍। ସେଇ ହିସାବରେ ସବୁ ଟିଚର୍ ଥିଲେ।
ଅନରେବଲ୍ ମିନିଷ୍ଟର ନାରାୟଣୀ ପଣ୍ଡା ମ୍ୟାଡ଼ାମ୍ ଆରମ୍ଭ କରୁଥିଲେ, କିନ୍ତୁ ଅନରେବଲ୍ ମିନିଷ୍ଟର और ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ସ୍ପେଶାଲି ଆକାଶ ଦାସ ନାୟକ ଏତେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ସବୁ ଆମେ ଆଜି କୃତଜ୍ଞ ବହୁତ ବହୁତ। ଆପଣମାନେ, ମୁଁ ଏଜ୍ ଏ ଭାଇସ୍ ଚାନ୍ସଲର ମୁଁ ଗୋଟେ କଥା କହିବି। 2015ରେ ହେଲା ଆଉ 2020 ପର୍ଯ୍ୟନ୍ତ ଗୋଟେ ସେଣ୍ଟ୍ରାଲାଇଜ୍ଡ କମ୍ପ୍ୟୁଟର ଲ୍ୟାବୋରେଟରୀ ନଥିଲା। ଆଜି ଆମେ କ୍ରିଏଟ୍ କଲୁ। ଆଉ ଏ କ୍ରିଏସନ୍ରେ ଗୋଟେ ସ୍ପେଶାଲିଟି କ'ଣ, Honourable Chief Minister first time ସବୁ ୟୁନିଭର୍ସିଟି ଭିତରେ ଗଙ୍ଗାଧର ମେହେର ୟୁନିଭର୍ସିଟିକୁ ଫର୍ଷ୍ଟ ପୋଜିସନ୍ ଦେଇକି ଗ୍ରାଣ୍ଟ ଦେଲେ। ଆଉ ଆମେ ବୋଧେ ଏ ଫେସିଲିଟି ଓଡ଼ିଶାରେ ଫର୍ଷ୍ଟ ଟାଇମ୍ କ୍ରିଏଟ୍ ହେଇଛି ୱିଥ୍ that ମୋ କଲେଜ ମୋ ଅଭିଯାନ ମିଶନ।
ମୁଇଁ ପ୍ରଥମେ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କର୍ମି ଡକ୍ଟର ନାରାୟଣୀ ପଣ୍ଡାଙ୍କୁ। ସେ ଆଜି ପୁରା ଓଡ଼ିଶା ଲାଗି ଗୋଟେ ପ୍ରକାର ଉଦାହରଣ ହେଇପାରିଛନ୍ ଏବଂ ତାଙ୍କ ନାଁରେ ସେ ଯେନ୍ 30 ଲକ୍ଷ ଟଙ୍କା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଆମର ମୋ କଲେଜ ବ୍ୟବସ୍ଥାରେ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍, ଆମେ ଆହୁରି ପ୍ରଥମେ 60 ଲକ୍ଷ, 70 ଲକ୍ଷ ଦେଇଥିଲୁ, ଫେର୍ ଆଉ ବି ଫଣ୍ଡ ଦିଆହେଇଛେ ଏବଂ ଆଜି ଗୋଟେ ଆମର ଇନେ ଆମର ଯେନ୍ ଡକ୍ଟର ନାରାୟଣୀ ପଣ୍ଡା IT ସେଣ୍ଟର୍ ଇନେ ଖୋଲା ହେଇଛେ। ନିଶ୍ଚିନ୍ତ ଭାବରେ ଏଇଟା ଆଜିର ଯେନ୍ କମ୍ପିଟିଟିଭ୍ ୱାର୍ଲଡ଼ରେ ଆମର ଯେନ୍ ନ୍ୟୁ ଏଜ୍ ଟେକ୍ନୋଲୋଜି ଗୁଡ଼ା ରହିଛେ, ବିଶେଷ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରିକି ମେସିନ୍ ଲର୍ଣ୍ଣିଂଠୁ ଆରମ୍ଭ କରିକି ସାଇବର ସିକ୍ୟୁରିଟି, ଯେତେ ଜିନିଷ ରହିଛେ, ସେ ଦିଗରେ ପିଲାମାନେ ଏଇନା ଟ୍ରେନିଂ ପାଇପାରିବେ। ଏବଂ ଆଜି ଜଣେ ଆର୍ଟ୍ସ କରୁ, ସାଇନ୍ସ କରୁ, କମର୍ସ କରୁ, IT information technology knowledge ରହିବା ନିହାତି ଦରକାର। ତ ଏଇ ସବୁ ଦିଗରେ ନିଶ୍ଚିନ୍ତ ପିଲାମାନଙ୍କୁ ଫ୍ୟୁଚର୍, ତାଙ୍କୁ ଇଣ୍ଡଷ୍ଟ୍ରି କନେକ୍ଟ କରାବାରେ, ଫ୍ୟୁଚର୍ ରେଡ଼ି କରବାରେ ଏଇଟା ସ୍କିଲ୍ ସେଣ୍ଟର୍, IT ସ୍କିଲ୍ ସେଣ୍ଟର୍ ବହୁତ ସହାୟକ ହେବା। ତ ମୁଇଁ ଭାବୁଛେଁ ଏଇଟା ମୁଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ଆମର GMNSର ଛାତ୍ରଛାତ୍ରୀଙ୍କ ବିକାଶରେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଡକ୍ଟର ନାରାୟଣ ପଣ୍ଡାଙ୍କର 30 ଲକ୍ଷ ଟଙ୍କାରେ IT ସ୍କିଲ୍ ସେଣ୍ଟରଟେ ଖୋଲାଗଲା ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନେ। ଏଠାନେ 100ଟା କମ୍ପ୍ୟୁଟର ଅଛେ ଆରୁ ଛାତ୍ରଛାତ୍ରୀମାନକେ ଯେନ୍ ଆଧୁନିକ ଜ୍ଞାନ କୌଶଳ, ମାନେ ବୈଷୟିକ ଜ୍ଞାନ କୌଶଳ ଯେନ୍ ଦରକାର, ସେସବୁ ଗୁଡ଼ା ସେମାନେ ପାଇପାରବେ। ତ ନିହାତି ଭାବେ ଛାତ୍ରଛାତ୍ରୀମାନଙ୍କର ଲାଗି ଏଇଟା ମାନେ ବହୁତ ଲାଭଦାୟକ ହେବା, ସୁବିଧା ହେବା। ଆରୁ ଇଥିର୍ ଲାଗି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ବହୁତ କୃତଜ୍ଞତା ଜଣେଇଛେ ଡକ୍ଟର ନାରାୟଣ ପଣ୍ଡାଙ୍କୁ। ଜୁହାର।